ପଇସା ପର୍ସରେ ଅଛି କି ନା କିଏ ନେଲା ମୁଁ
ତୁ କେମିତି ଜାଣିପାରିଲୁନୁ? ହାଁ, ମନ ଦୁଃଖ କଲେ କ'ଣ ହବ? ବସୁନା, ଯିବା।
ନାଇଁ, 500 ଟଙ୍କା।
500 ଟଙ୍କା କିଏ ନେଲା ସେଇଟା ତମେ ଜାଣିବା କଥା ନା। ପଇସା ବା ଏଇ ବ୍ୟାଗରେ ଏଇଠି ରଖିଛି, ସେ ପଇସା ଚୋରି ହେଇଛି, ଆଉ କ'ଣ କରିବ?
ଓ ହେ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. So guys, କ'ଣ କହିବି ଆଉ ମୁଁ ଏ ବ୍ଲଗ୍ରେ କ'ଣ କହିବି? ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଯାହାକୁ ବିଶ୍ୱାସ କଲି, ଭରସା କଲି, ଯାହାକୁ ମାନେ ଯେଉଁ ଯାହାକୁ ଖାଇବାକୁ ଦେଲି ମୋ ଥାଳି, ସେ ଖାଇବା ଏକା ଛେପ ପକେଇଲା ମୋ ଥାଳିରେ। କ'ଣ କହିବି ଭାଇ, ବିଶ୍ୱାସ କରନ୍ତୁ, ଘରୁ କିଛି ପଇସା ଚୋରି ହେଇଗଲା। କେମିତି ଚୋରି ହେଲା, ଏ ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେତେ ପଇସା ଚୋରି ହେଲା, କ'ଣ ହେଲା, କାହିଁକି ହେଲା, କେମିତି ହେଲା, ମୁଁ ଏଇ ବ୍ଲଗ୍ରେ ପୁରା ଜଣେଇବି। ହେଲା ତ ଭିଡ଼ିଓ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗାଇସ୍, କେବେ ଭୁଲିବେନି। ତ ଚାଲ, ଏ ବ୍ଲଗ୍ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲ।
ମୋ ବ୍ୟାଗ ରଖିଥିଲି କେବଳ 500 ଟଙ୍କା, ଏଇ ପର୍ସରୁ କାଢ଼ିକି ଧରିକି ପଳେଇଛି। ଏଇ ପର୍ସଟାରେ ରଖା ହେଇଥିଲା 500 ଟଙ୍କା, ମାନେ ଜଣେ ବ୍ୟବହାର ଦେଇକି ଯାଇଥିଲା। ଆଉ ବର୍ତ୍ତମାନ ଇଏ ହଜି ଯାଇଛି 500 ଟଙ୍କା, କିଏ କାଢ଼ିକି ନେଇଯାଇଛି, ଆମେ କେହି ନଥିଲା ଟାଇମ୍ରେ। ପର୍ସ ଏଇ ପଇସା କିଏ ନେଇଛି କଣ?
ମୁଁ କେମିତି ଜାଣିଲି ରେ?
ପଇସା କିଏ ନେଇଛି? ତୁ ଥିଲୁ, ଆଉ କିଏ ଥିଲା?
ମୁଁ ଥିଲି।
ଏଇଠି ଯା, ଏଇଠି ଯା, ଏଇଠି ଯା। ଚିନ୍ତା କଲୁ, 500 ଟଙ୍କା ବଧ ନେଇଯାଇଛି କିଏ? ହାଁ?
ତୁ ବେଶୀ ହଉଛୁ। ତୁ ଘରେ ଥାଇକି କିଛି ଜାଣିନି, ଆମେ ବାହାରକୁ
ଏବେ ମୁଁ ଯାଇଥିଲି ତ ବାଲି ସାହି ତୋ ଆଇକି ତୋ ଆଇକି ଛାଡ଼ିବାକୁ।
ବାଡ଼େଇକି କହିବୁ। ମୁଁ ଜାଣିନି।
ହାଁ?
ତୁ ଆମେ ନେଇଛୁ।
ମୁଁ ନେଇଛି। କିଏ କାହାକୁ ଆକୁ ମୁଁ ପୁଣି ହାତ ମାରିଛି ବ୍ୟାଗରେ? ଟୋଟାଲ ହାତ ମାରିନି, ଜାଣିଛୁ ନା ନାଇଁ?
କିଛି ମିଳିନି, ମୁଁ ଏଇଟା।
ଯାହା ଭାଉଜକୁ ପଚାରିବୁ, ସିଏ ନିଜେ ଦେଖିଛି, ମୁଁ ହାତ ମାରିନି ଟୋଟାଲ ବ୍ୟାଗ, ଜାଣିଛୁ?
ମାନେ ପର୍ସରେ ନାହିଁ ପଇସା।
ଆଉ ତୁ ଥିଲୁ ପରା।
ମୁଁ ଅଛି।
ଇଏ ମାମା। 500 ଟଙ୍କା ଚୋରି ହେଇଛି। ତୁ ମାମୁଁ ଏ ମାମା ଦେଖିନୁ ପଇସା?
ମୁଁ ଦେଖିନି ରେ।
କିଏ କିଏ ଥିଲ ତମେ?
ତମ ଝିଅକୁ ଖେଳୁଥିଲା, ମୁଁ କଣ କଲି?
ତୁ ବା ଦେଖିଥିଲୁ ଏକା ପଇସା ରଖିଲା ଟାଇମରେ। ସନ୍ଧ୍ୟା, ତୁ କୋଉଠି ପଇସା ରଖିଥିଲୁ କହିଲୁ? ଏଇ ପର୍ସରେ? କାଇଁ, କୋଉ ପର୍ସରେ? ପଇସା କିଏ ନେଲା କହୁନୁ?
ପଇସା ପର୍ସରେ ଅଛି କି ନା କିଏ ନେଲା ମୁଁ
ତୁ କେମିତି ଜାଣିପାରିଲୁନୁ? ହାଁ, ପଇସା କିଏ ନେଇଗଲା? ପଇସା ବା ଏଇ ବ୍ୟାଗରେ ଏଇଠି ରଖିଛି, ସେ ପଇସା ଚୋରି ହେଇଛି, ଆଉ କ'ଣ କରିବ? ହୁଁ, ଦେଖିଲୁ, ଏ ତଳ ମାନଙ୍କରେ ପଇସା ପଡ଼ିଛି କି? ଟ୍ରଙ୍କ ରଖିଦେଇଥିଲେ।
ତଳେ କୋଉଠି ପଡୁନି, ମୁଁ ପର୍ସରେ ରଖିଥିଲି। ମା କୁଆଡେ ରଖିଛି?
ଆଉ କିଏ ନେଲା? ଆ ଚାଲ ଚାଲ, ଠାକୁରଙ୍କ ପାଖକୁ ଯିବା, ଇଏ କରିକି ଆସିବା, ଏ ଖଡ଼ି ପକେଇକି ଆସିବା। ଠାକୁର ପାଖକୁ ଚାଲ, ଖଡ଼ି ପକେଇକି ଆସିବା, ପଇସା ଜଣା ପଡ଼ିବ। ଆଉ ଚାଲ ଚାଲ। ଏମିତି ତୁ କ'ଣ ହଉଛୁ? ଏମିତି କ'ଣ ହଉଛୁ? ଏମିତି କ'ଣ ହଉଛୁ? ପଇସା ହଜିଗଲା ବୋଲେ ଆଉ ତୁ ମୋ ଉପରେ ରାଗୁଛୁ କାହିଁକି? ତୁ ତ ହଜିଲୁ।
ସେମିତି ମତେ ମୁଥିରେ ମାରିଦେଲୁ।
ତୁ ମାରିବା ଦରକାର। ଏ ଚାଲ, ପଇସା ଆଜି ସରି। ଏବେ ବର୍ତ୍ତମାନ ଆମେ ବାହାରି ଗଲୁ କୁଆଡ଼େ ନା ପଇସା ହଜିଯାଇଛି, ଆଉ ଖଡ଼ି ପକେଇକି ଏବେ ଆସିବୁ ଆଉ ମାନେ। ତ ଚାଲ ଏବେ ଯିବା। ଏଠି ବାହାରି ପଡ଼ିଲାଣି ମିକି ବୋଉ ଆଉ ମିକି। ଚାଲ ଚାଲ, ଯାଉଛୁ ଏବେ ମାନେ ଜଙ୍ଗଲ ମଝିରେ ଏବେ ହେଲା। ତ ଏବେ ଯାଉଛୁ ମାନେ କୁଆଡ଼େ ଖଡ଼ି ପକେଇବାକୁ, ଠାକୁରଙ୍କୁ କହିବାକୁ ବାଇକରେ। ଚାଲ ଏବେ ଯିବା ଆଉ ସେଇଠି ଦେଖା ହବ। ବର୍ତ୍ତମାନ ଚାଲ ଯାଅ, ପଚାରିକି ଆସିବ। ମୁଁ ଏଠି ଠିଆ ହେଇଛି। ଆଁ, କ'ଣ କହୁଛୁ? ଏ ପରି ପଚାରିକି ଆଇବୁ ପଇସା କିଏ ନେଇଛି, ହେଲା। ଆଉ ତାହେଲେ ଏଇଠି ଠାକୁର ଆମର ଅଛନ୍ତି ସେଇ ସାଇଡ଼ରେ, ହେଲା। ଆଉ ମୁଁ ଏ ବାଇକ୍ ଉପରେ ଛିଡ଼ା ହେଇକି ରହୁଛି, ସେମାନେ ଯାଉଛନ୍ତି, ସେ କ'ଣ ପଚାରିକି ଆସୁଛନ୍ତି ଦେଖିବା। ଦେଖିକି ଯାଅ, ଦେଖିକି।
ବେଗି ଯ, ସନ୍ଧ୍ୟା ହେଇଗଲାଣି। ଏ ତୁ ଯାଉନୁ, ଇଏ କ'ଣ ଠିଆ ହେଇକି ରହୁଛି? ଇଏ ବର୍ତ୍ତମାନ ଗଡ଼ିଲାଣି। ଏ ଇଏ କ'ଣ ରେ ଭେରାଇଟି? ଏ କ'ଣ ଏଠି ଶୋଇ ପଇଲା ଡାଇରେକ୍ଟ? ତତେ କେହି ନେଲେନି? ଇଏ ପଇ କିଏ ନେଲା ତୁ ଦେଖିଛୁ? ପଇ କୋଉଠିକି ଯାଇଥିଲା? ପଇ କିଏ ନେଲା? ପୋଖରୀରେ ପଇ କିଏ ନେଲା? ହଁ, ମାଛ ପଇ କିଏ ନେଲା କହୁନୁ? ଆଡ଼ିଆ ଆଡ଼ିଆ ଯା, ସିଏ ଯାଇଛି। ବିଶ୍ୱାସ କରନ୍ତୁ, ମାନେ ପଇସା କିଏ ନେଲା, କ'ଣ ହେଲା, ମୁଁ ବି ଠିକ୍ସେ ଜାଣିନି। କାହିଁକିନା ଜଣେ ବ୍ୟବହାର ଦେଇଗଲା, ବାହାଘର ପାଇଁ ଆସିନଥିଲା ସେ, ଲେଟ୍ରେ ମାନେ 2 ଦିନ ଛାଡ଼ିକି ଆସିଲା, ତାର କିଛି କ'ଣ କାମ ଥିଲା ବୋଲି ହେଲା। ତ ପଇସା ଦେଇଗଲା। ତ ପଇସା ଯେତେବେଳେ ଦେଇଗଲା, ସନ୍ଧ୍ୟା ରଖିଦେଲା ମୋ ବ୍ୟାଗରେ, ମାନେ ମୋ ପର୍ସରେ। ପର୍ସରେ ଯେତେବେଳେ ରଖିଲା ସେ, କିଛି ସମୟ ପରେ ମୁଁ ପଳେଇ ଆସିଲି। କୁଆଡ଼େ ଗୋଟେ ଗାଁକୁ ପଳେଇ ଆସିଲି ତାଙ୍କୁ ଛାଡ଼ିବା ପାଇଁ। ସେଇ ସମୟ ଭିତରେ କିଏ ଚମ୍ପଟ ମାରିଦେଇଛି ପଇସାକୁ ହେଲା। ବର୍ତ୍ତମାନ ଆମେ ଆସିଛୁ ଏଇଠିକି ଖଡ଼ି ପକେଇବା ପାଇଁ। କ'ଣ କହୁଛନ୍ତି ଦେଖିବା, ସେ ଯାଇଛନ୍ତି ତ କ'ଣ କହୁଛନ୍ତି ଆସିକି ଦେଖିବା ହେଲା। ତ ମୋ ମୁଣ୍ଡ ବି ଟେନସନ୍ ହେଇଗଲାଣି, ପଇସା ବି ନିହାତି ଦରକାର। ଘରେ ପଇସା ପତ୍ର କିଛି ନାହିଁ, ଅସୁବିଧା ବେଳକୁ ପଇସା ଚୋରି ହେଉଛି, କ'ଣ କରିବା ଆଉ?
ନାଇଁ ପରା, କୁଆଡେ
କୁଆଡ଼େ ଯାଇଛନ୍ତି? ଏଇ ଚପଲ ଖୋଲି, ଠାକୁର ଅଛନ୍ତି ଏଇଠି। କୁଆଡ଼େ ଯାଇଛନ୍ତି? ଲେଟ୍ ହବ ଶୁନି କଥା ନା। ପଚାରୁଛନ୍ତି ସେଇଠି। କ'ଣ ସତ କହୁଛନ୍ତି କି ମିଛ କହୁଛନ୍ତି ଦେଖିବା ଏଇଠି ବା।
ପାଣି ଯେତେ ରଖିଛି ମୋ।
ଦା। କିଏ ନେଇଛି ତାହେଲେ? ମୁଁ ଯାଉଛି। ପଇସା ମିଳିଯାଇଛି ହେଲା, ତ ବହୁତ ମାଇଣ୍ଡ ଖର୍ଚ୍ଚ କରିକି ଆଣିବାକୁ ପଡ଼ିଲା ହେଲା। ଏ ଦେଖ, ବୋଉ ଆଗ ରଖିଛନ୍ତି ପଇସା। ପଇସା 300 ଟଙ୍କା, ଏ 200 ଟଙ୍କା ଖାଇ ଦେଇଛି ହେଲା, 300 ଟଙ୍କା କ'ଣ ଲାଇନ୍। ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖିଲେ, ତ କ'ଣ ପାଇଁ ନା ଏଇ ଭିଡ଼ିଓରେ ମୁଁ ତା ଚେହେରା ବି ଟୋକା, ମାନେ ଯେଉଁ ପିଲାର ଚେହେରା, ସେ ପିଲାର ଚେହେରା ଦେଖିପାରିଲିନି। କାହିଁକି ନା ଚେହେରା ଦେଖିଲିନି କାହିଁକି ନା ସେ ହେଉଛି ଆମ ଗାଁ ପିଲା ହେଲା। ସୋ ମୁଁ ଚାହୁଁନି ଗୋଟେ ପିଲା ତା ବାପା ମାଆଠୁ ମାନେ ମାଡ଼ ଖାଉ ବୋଲି। ଆଉ ମୁଁ ଏବେ ଚାହିଁଲିନି ସେ ମାଡ଼ ଖାଉ କି ଗାଳି ଶୁଣୁ ବୋଲି ହେଲା, କାହିଁକିନା ମୋ ସହିତ ସେ ମିଶାମିଶି କରୁଥିଲା ହେଲା। ତ ପଇସା କିଛି ପଇସା ଦେଇଦେଲା, ଆଉ ବହୁତ ବୁଝାବୁଝି କଲା ପରେ ତ ଭିଡ଼ିଓରେ ତାକୁ ବି ଆଣିପାରିଲିନି, କାହିଁକିନା ଆହୁରି ଅଧା ଭିଡ଼ିଓ ବି ମୁଁ ବନେଇଥିଲି। କାହିଁକିନା ଯେଉଁ ଯାଇଥିଲୁ ଠାକୁରଙ୍କ ପାଖକୁ, ସେ ଠାକୁରର ବ୍ଲଗ୍ ମୋର କ'ଣ ହେଇଛି ନା, ଯେତେବେଳେ କ୍ୟାମେରା ଭିଡ଼ିଓ ବନେଇଛି ହେଲା, ସେ ଆଉ ମାନେ ମୋ କ୍ୟାମେରା ହିଁ ଅନ୍ ହେଇନି। ମୁଁ ଜାଣିନି, କ୍ୟାମେରା ଅନ୍ କରିଦେଇଛି, ଖାଲି ଭିଡ଼ିଓ ଖଣ୍ଡେ ବନେଇ ଦେଇଛି, ଦେଖିଲା ଆସିକି ଭିଡ଼ିଓ ଅନ୍ ହେଇନି ଲାଷ୍ଟକୁ। ସୋ ସେଇଥିପାଇଁ ସରି, ସେ ଭିଡ଼ିଓ ବି ଆସିପାରିଲାନି ହେଲା। ସୋ ପଇସା ତ ମିଳିଗଲା, ଅଧା ପଇସା, ସେତିକିରେ ବି ଯଥେଷ୍ଟ। ସୋ ଭାଇମାନଙ୍କୁ ମୁଁ ଏମିତି ରିକ୍ୱେଷ୍ଟ କରୁଛି, ଛୋଟ ପିଲାମାନଙ୍କୁ ବି ଏମିତି ବି କହୁଛି ହେଲା, କିନ୍ତୁ ପଇସା ଏମିତି କେହି ବି କାହାଠୁ ଏମିତି ଚୋରି କରନି। ଯାହାକୁ ବିଶ୍ୱାସ କରୁଛ, ଭରସା କରୁଛ, ତା ସହିତ ଗଦ୍ଦାରୀ କାମ ବି କରନି ହେଲା। ସେଇଟା ହେଉଛି ବହୁତ ବଡ଼ ଖରାପ କାମ ହେଲା। ତ ଭଲ ହେଲା, ମିଳିଗଲା ପଇସାଟା। ହଉ, ସୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗାଇସ୍, କେବେ ଭୁଲିବେନି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।